ମାନବ ସେବା ମାଧବ ସେବା, ଏହି ଆଧାରକୁ ବ୍ରତ ରୂପେ ଗ୍ରହଣ କରି ଅସହାୟ, ଦୁଃଖୀ, ରଙ୍କି, ବୃଦ୍ଧା ଓ ରୋଗୀମାନଙ୍କୁ ସେବା ପାଇଁ ଆଗେଇ ଆସିଛନ୍ତି ଯାଜପୁର ରୋଡ ମାନବ ସେବା ସମିତିର ସଦସ୍ୟ ରତନ କୁମାର ସାହୁଙ୍କ ନେତୃତ୍ୱରେ ସମିତିର ସଦସ୍ୟମାନେ ଯାଜପୁର ରୋଡ ରେଳ ଷ୍ଟେସନ ପରିସରଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଶୋଇଥିବା ଅସହାୟ ବ୍ୟକ୍ତିଙ୍କୁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରିଥିଲେ। ବିଶେଷ ଭାବରେ ମା ଦୁର୍ଗାଙ୍କ ପୂଜା ଯଥା ନବରାତ୍ରି ସମୟରେ କୌଣସି ଅସହାୟ ବ୍ୟକ୍ତି ଖାଦ୍ୟ ଖାଇବାରୁ ବଞ୍ଚିତ ନ ହେବା ଉଦ୍ଦେଶ୍ୟରେ ସମିତି ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଥିବା ସୂଚନା ମିଳିଛି।
ନମସ୍କାର, ମୁଁ ରିକିରାଜ ମହାନ୍ତ। ମୁଁ ଆମର ମେମ୍ବର ମାନବ ସେବା ସମିତିର। ଆମର ଏଇସବୁ ମେମ୍ବର ଅଛନ୍ତି ମାନବ ସେବା ସମିତିର। ଆମେମାନେ ନବରାତ୍ରି ଉପଲକ୍ଷେ ଆମେ ଆସିଛୁ ଏଠି ସେବା କରିବା ପାଇଁ। ଯେ ଅସହାୟ ଲୋକମାନେ ଅଛନ୍ତି ଏଠି ପଛପଟେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛେ। ତ ତାଙ୍କୁ ଖାଦ୍ୟ ବଣ୍ଟନ ଆଉ କିଛି ପୋଷାକ ବଣ୍ଟନ କରିବା ପାଇଁ ଆସିଛେ। ଏମିତି ଆମେ ସବୁ ଆହୁରି କିଛି ବହୁତ କିଛି କାମ କରୁଥିବୁ। ତେଣୁକରି ଆମ ଆପଣଙ୍କ ସବୁ ଆଶୀର୍ବାଦ ଦରକାର ସବୁବେଳେ। ବାସ୍, ସେତିକି କହି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଏହି କାର୍ଯ୍ୟକ୍ରମରେ ରିକିରାଜ ମହାନ୍ତି, ପାର୍ଥସାରଥୀ ସାହୁ, ବିଜୟ ପ୍ରଧାନ, ସୂର୍ଯ୍ୟକାନ୍ତ ଦାସ, ରଞ୍ଜନ ରାଉତ, ସନାତନ ମାଝୀ, ଶରତ ସାହୁ ଓ ପୂର୍ଣ୍ଣ ଶାସନଙ୍କ ସମେତ ସମିତିର ବହୁ ସଦସ୍ୟ ସାମିଲ ହୋଇଥିଲେ। ଯାଜପୁର ଅଭିନୟ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।